ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନ ସିଂହାସନସ୍ତಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମ କାରୁଣିକ କରୁଣାବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ସେଇ ପତିତ ପାବନଙ୍କର ଚକା ଚକା ନୟନ କମନୀୟ ଚକାଆଖିକୁ ଆପଣ ଦର୍ଶନ କରୁଛନ୍ତି। ତା ସହିତ ଶ୍ରବଣ କରୁଥିଲେ ଭକ୍ତି ଭକ୍ତ ଭଗବନ୍ତ, ଭକ୍ତି ଆଉ ଭକ୍ତ ଆଉ ଭଗବାନଙ୍କର କଥା। ମୋର ଅନୁଜ ରାଜେଶ କୁମାର ମହାପାତ୍ରଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ଦିବ୍ୟ କଥାକୁ ଶ୍ରବଣ କରୁଥିଲେ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ଯେହେତୁ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି, ସେଇ ବେଶର ବୈଶିଷ୍ଟ୍ୟତା କ'ଣ? ଶ୍ରୀଜୀଉଙ୍କର ବେଶ ବୈଶିଷ୍ଟ୍ୟତା, କେତେବେଳେ କେଉଁ ବେଶ ହୁଅନ୍ତି ତାହା କିଏ ବା କହିପାରିବ? ସେଥିପାଇଁ ତ କୁହାଯାଇଛି, ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ଏ ନୀଳାଦ୍ରି କନ୍ଦର ଭକତ ଭାବେ ହେଲି ଭୋଳ। ଶ୍ରୀପଞ୍ଚମୀ ପୂର୍ବରୁ ମହାପ୍ରଭୁଙ୍କର ଯେଉଁ ପଡ଼ିଥିଲା ଶନିବାର, ସେଦିନ ମହାପ୍ରଭୁ ପଦ୍ମ ବେଶରେ ସୁସଜ୍ଜିତ ହୋଇଥିଲେ। ଆଜି ମଧ୍ୟ ସେଇ ଶନିବାର, ଆଜି ମଧ୍ୟ ମହାପ୍ରଭୁଙ୍କର ସେଇ ଗଜଉଦ୍ଧାର ବେଶ ରହିଛି। ଯେଉଁମାନେ ମହାପ୍ରଭୁଙ୍କର ସେଇ ବେଶକୁ ଦର୍ଶନ କରିବା ପାଇଁ ଏବେଠାରୁ ମଧ୍ୟ ଗହଳି ଲାଗିଲାଣି ମହାପ୍ରଭୁଙ୍କର ସେଇ ବେଶକୁ ଟିକେ ଦର୍ଶନ କରିବା ପାଇଁ। କାହିଁକି ନା ଗଜ ଭଳି ସାଧାରଣ ପଶୁକୁ ମଧ୍ୟ ମହାପ୍ରଭୁ ଉଦ୍ଧାର କରିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। କାହିଁକି ନା ମନୁଷ୍ୟକୁ ତ ମହାପ୍ରଭୁ ଉଦ୍ଧାର କରନ୍ତି। ଭକ୍ତ କହିଲେ କେବଳ ମନୁଷ୍ୟ ନୁହଁ, ଭକ୍ତ କହିଲେ କେବଳ ଗନ୍ଧର୍ବ ନୁହଁ, ଆଉ ଭକ୍ତ ମଧ୍ୟ କହିଲେ କେବଳ ଦେବତା ମାନେ ନୁହଁ କି ଋଷିମାନେ ନୁହଁ। ଭକ୍ତ କହିଲେ ସମସ୍ତଙ୍କୁ ବୁଝାଏ। ତାର ପ୍ରତିଫଳନ ହିସାବରେ ଆପଣ ଦେଖିବାକୁ ଗଲେ ଉଦାହରଣ ସ୍ୱରୂପ ହେଉଛି ଗଜରାଜ। ବେଶର ଯେତେବେଳେ ବୈଶିଷ୍ଟ୍ୟତା ଆପଣ ଦେଖିବେ, ବେଶ ତ ରହିଛି ସନ୍ଧ୍ୟା ସମୟରେ, ବୈଶିଷ୍ଟ୍ୟତା ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର କେତେ ବେଶ? 24 ତତ୍ତ୍ୱ କଥା। ମହାପ୍ରଭୁଙ୍କର ଯେତେ ବେଶ ରହିଛି ଏ ସମସ୍ତ ପ୍ରକାର ବେଶ, 24ଟି ବେଶ, 25ଟି ବେଶ, 32ଟି ବେଶ, ଏଇଭଳି ଭାବରେ ଅନେକ ପ୍ରକାରର ବେଶ ମହାପ୍ରଭୁଙ୍କର ରହିଛି। ପୁରୁଷୋତ୍ତମ ଗୀତ ମହାପ୍ରଭୁଙ୍କର ଜଗନ୍ନାଥ ବେଶ ସମ୍ବନ୍ଧରେ ଯାହା ଲେଖାଯାଇଛି, 24 ବେଶ ତତ୍ତ୍ୱ କଥା, 24 ବେଶର ବ୍ୟବସ୍ଥା, କି ଦେବାନିଶି ତୁ ଗମନ, 24 ବେଶରେ ମୌନ, କିବା 24 ଅବତାର, କଳ୍ପିତ ବେଶେ ତ ପ୍ରଚାର, ନାହିଁ ସେ ବେଶର ଉପମା।
ବାକ୍ୟେ କେ ବର୍ଣ୍ଣିବ ମହିମା, ବାକ୍ୟରେ କିଏ ବା ତାକୁ ବର୍ଣ୍ଣନା କରିପାରିବ ସେ ମହିମାକୁ, ସେ ବେଶର ମହିମାକୁ। ମହାପ୍ରଭୁ ଏବେ ବେଶ ଶୃଙ୍ଗାର ଚାଲିଛି। କାଲି ଯେପରି ଭାବରେ ଆପଣ ବେଶ ଶୃଙ୍ଗାର ଦେଖିଥିଲେ, ଆଜିର କିଛି ନା କିଛି ତ ଆପଣଙ୍କୁ ନିଶ୍ଚିତ ଭାବରେ ଫରକ ଦେଖାଯିବ ନା। ସେଇମାନେ ହିଁ ସମସ୍ତ ସମ୍ପୂର୍ଣ୍ଣ ଭାବରେ ପତିତପାବନଙ୍କୁ ତ ସବୁବେଳେ ବେଶ ହେଉଛନ୍ତି, ବସ୍ତ୍ର ପରିବର୍ତ୍ତନ କରୁଛନ୍ତି, ତା ଭିତରେ ସେ ଫୁଲ ମାଳ ସମସ୍ତ ପ୍ରକାର ଅଳଙ୍କାର ମଧ୍ୟ ଲଗାଉଛନ୍ତି, କିନ୍ତୁ ଦେଖିବେ ନିଶ୍ଚିତ ଭାବରେ କିଛି ନା କିଛି ଅଲଗା ଥାଏ। ସଜ୍ଜନ ବୃନ୍ଦମାନେ, ଦିବ୍ୟ ଆତ୍ମନ ଯାହା ଆପଣମାନେ ଦେଖୁଛନ୍ତି, ଇଏ ବେଶର ରହସ୍ୟ କଥା ଯେତେବେଳେ ଆଜ୍ଞା ଆସେ, ମହାପ୍ରଭୁ 24 ବେଶକୁ ଧାରଣ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର 24 ନାମକୁ ମଧ୍ୟ ସ୍ମରଣ କରିଦେଲେ। କେଶବ ନାରାୟଣ ମାଧବ ଗୋବିନ୍ଦ ବିଷ୍ଣୁ ମଧୁସୂଦନ ତ୍ରିବିକ୍ରମ ବାମନ ଶ୍ରୀଧର ହୃଷିକେଶ ପଦ୍ମନାଭ ଦାମୋଦର ସଂକର୍ଷଣ ବାସୁଦେବ ପଦ୍ମିନୁ ଅନିରୁଦ୍ଧ ଅଧୋକ୍ଷଜ ପୁରୁଷୋତ୍ତମ ନୃସିଂହ ଅଚ୍ୟୁତ ଉପେନ୍ଦ୍ର ଜନାର୍ଦ୍ଦନ ହରିକୃଷ୍ଣ, ଏ ସମସ୍ତ ପ୍ରକାରର ନାମକୁ ଯଦି ଆପଣ ସ୍ମରଣ କରିଦିଅନ୍ତି, ତାହେଲେ ମଧ୍ୟ ଏ ବେଶ ଦେଖିବାର ମଧ୍ୟ ସାର୍ଥକତା ହୋଇଯାଇଥାଏ। ଏକ ସଙ୍ଗତରେ ସମସ୍ତେ ଦୁଇ ହାତକୁ ଟେକି ମହାପ୍ରଭୁଙ୍କର ସେଇ ସମ୍ମୁଖରେ କରପତ୍ର ଯୋଡ଼ି ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାର ରହିଛି, ଯେ କି ଶ୍ରୀମନ୍ଦିରର ମୁଖ୍ୟ ଯାହାକୁ କୁହାଯାଇଥାଏ, 24 ଗୋଟି ବିଷ୍ଣୁମୂର୍ତ୍ତି ମନ୍ଦିର ଗାତ୍ରରେ ଖୋଦିତ ହୋଇଥିବାର ମଧ୍ୟ ଦେଖାଯାଏ। ଏହି କାରଣରୁ ଜଗନ୍ନାଥଙ୍କର ମନ୍ଦିରରେ ଭାରତବର୍ଷର ଅନ୍ୟାନ୍ୟ ମନ୍ଦିରମାନଙ୍କର ମଧ୍ୟରେ ଏକ ପୂର୍ଣ୍ଣାଙ୍ଗ ମନ୍ଦିର ବୋଲି ମଧ୍ୟ କୁହାଯାଏ, ବିଷ୍ଣୁ ମନ୍ଦିର ଭାବରେ ପରିଗଣିତ କରାଯାଇଛି। ଜୋଇ ରାମ ସୋଇ ଜଗଦୀଶା, ଦେଖିଲେ ରାମ ମଧ୍ୟ ମହାପ୍ରଭୁ ଅବତାର ଗ୍ରହଣ କରନ୍ତି। ଏଠାରେ ସ୍ମରଣ ଯୋଗ୍ୟ ଯେ ମହାପ୍ରଭୁ 24 ଗୋଟି ନୀତି ସମ୍ପାଦନ ମଧ୍ୟ କରିଥାନ୍ତି। ମହାପ୍ରଭୁଙ୍କର ସକାଳ ଠାରୁ ଦ୍ୱାରଫିଟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ସେଭଳି ଭାବରେ ନୀତି ମଧ୍ୟ ସମ୍ପାଦନ କରାଯାଇଥାଏ। ପୁନଶ୍ଚ 24 ଅବତାର ବିଷ୍ଣୁଙ୍କର ସବୁ ନାମ ହେଉଛି ବିଷ୍ଣୁ ସହସ୍ର ନାମରେ ମଧ୍ୟ ରହିଛି। 12 ମାସରେ ମଧ୍ୟ ବିଷ୍ଣୁଙ୍କୁ 12ଟି ନାମରେ ମଧ୍ୟ ନାମିତ କରାଯାଇଛି। ମାର୍ଗଶିରରେ କେଶବ, ପୌଷରେ ନାରାୟଣ, ମାଘ ମାସରେ ମାଧବ। ଏଇ ଯେଉଁ ମାଘ ମାସର ଆଜି ପୂର୍ଣ୍ଣିମା ତିଥି, କାଲି ତ ପୂର୍ଣ୍ଣିମା ଯାଇଛି ଅଘି, ସମସ୍ତେ ଜାଣିଛନ୍ତି, କିନ୍ତୁ ମନ୍ଦିରରେ ଆଜି ଯେହେତୁ ଉଦୟ ପର୍ବ ଅନୁସାରେ ପୂର୍ଣ୍ଣିମା ରହୁଛି, ସେଥିପାଇଁ ପୂର୍ଣ୍ଣିମା ତିଥି ମଧ୍ୟ ଆଜି ପାଳିତ କରାଯାଇଥାଏ। ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଯାହା ଆପଣମାନେ ଦେଖୁଛନ୍ତି, ତାହା ହେଉଛି ସିଧା ପ୍ରସାରଣ ରୂପରେ ମହାପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମହାପ୍ରଭୁଙ୍କର ନାମ ଗୋଟିଏ ଗୋଟିଏ ମାଧବ, ଯେଉଁ ମାଧବଙ୍କର ନାମକୁ ସେଥିପାଇଁ କୁହାଯାଇଛି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଯାହାଙ୍କର ନାମକୁ ସ୍ମରଣ କରିଦେଲେ ସମସ୍ତ କାର୍ଯ୍ୟ ମଧ୍ୟ ସୁମାଧବ ହେଇଯାଏ। ଯାତ୍ରା କାଳରେ ମଧ୍ୟ ମାଧବଙ୍କର ନାମ ଡାକନ୍ତୁ, ବାମନଙ୍କର ନାମ ଡାକନ୍ତୁ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ମାଘ ମାସରେ ମାଧବ, ଫାଲ୍ଗୁନରେ ଗୋବିନ୍ଦ। ସେଥିପାଇଁ କୁହାଯାଇଛି କାର୍ତ୍ତିକ ଦାସ ତମେ ଗୋବିନ୍ଦ, ଫାଲ୍ଗୁନେ ଦୋଳ ଗୋବିନ୍ଦ, ଫଗୁ ଖେଳନ୍ତି ପରମାନନ୍ଦ। 12 ମାସି ଚୈତ୍ରେ ବିଷ୍ଣୁ ଯେଉଁ କଥା କୁହାଯାଇଛି, ବୈଶାଖେ ମଧୁସୂଦନ, ଜ୍ୟେଷ୍ଠେ ତ୍ରିବିକ୍ରମ, ଆଷାଢ଼ରେ ବାମନ, ଶ୍ରାବଣରେ ଶ୍ରୀଧର, ଭାଦ୍ରବରେ ହୃଷିକେଶ, ଆଶ୍ୱିନରେ ପଦ୍ମନାଭ ଏବଂ କାର୍ତ୍ତିକରେ ଦାମୋଦର। ଏ ସମସ୍ତ ନାମ ବିଷ୍ଣୁଙ୍କର 24 ମୂର୍ତ୍ତିରେ ରହିଛି। ଏହା ଛଡ଼ା ଯାହା ତତ୍ତ୍ୱ ରହିଛି ଅନୁସାରେ ସଂକର୍ଷଣ, ବାସୁଦେବ, ପଦ୍ମିନୁ, ଅନିରୁଦ୍ଧ ମିଶାଇ ଅଧୋକ୍ଷଜ, ପୁରୁଷୋତ୍ତମ, ଏ ସମସ୍ତ ପ୍ରକାର ରାମ ରହିଛି। ଯେଉଁ ଜଗନ୍ନାଥ ହେଉଛନ୍ତି ପରମ ବିଷ୍ଣୁ, ସେଥିପାଇଁ କୁହାଯାଇଛି ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ। ଯେତେବେଳେ ବେଶର ବୈଶିଷ୍ଟ୍ୟତା ରହିଛି, ସେତେବେଳେ ସମସ୍ତ ପ୍ରକାରର ବେଶର ରହସ୍ୟ ମଧ୍ୟ ଆମେ ଜାଣିବା ଦରକାର। କେଉଁ ମାସରେ କେଉଁ ବେଶ କରାଯାଏ, କିପରି ଭାବରେ ସେ ବେଶ କରାଯାଏ, କ'ଣ ରହିଛି ତା ଦେହରେ ରହସ୍ୟ, ତାକୁ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର। ସେଥିପାଇଁ ମହାପ୍ରଭୁଙ୍କର ଜଗନ୍ନାଥ ଏବେ ଯେଉଁ ସବୁ ବେଶ କରାଯାଉଛି, ତାହା ମଧ୍ୟରେ କୃଷ୍ଣ ସମ୍ପର୍କୀୟ ବେଶ ଗୁଡ଼ିକ ହେଲା ଆଠଟି। ଆଠଟି ବେଶ କୃଷ୍ଣ ସମ୍ବନ୍ଧୀୟ ରହିଛି। ବଣଭୋଜି ବେଶ ମହାପ୍ରଭୁଙ୍କର ହୋଇଥାଏ, ସେ କୃଷ୍ଣଙ୍କର ଲୀଳା ଅନୁସାରେ କାଳୀୟ ଦଳନ ବେଶ, ପ୍ରଳମ୍ବାସୁରବଦ୍ଧ ବେଶ, ରାମକୃଷ୍ଣ ବେଶ, ରାମ ବଳରାମ ବେଶ, ରାଧା ଦାମୋଦର ବେଶ। ଆଜି ଯେଉଁ ବେଶ ଇଏ ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବେଶ, ନାରାୟଣଙ୍କର। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ ରହିଛି ଜଗନ୍ନାଥ ସହସ୍ର ନାମରେ ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭମ୍। ଚତୁର୍ଭୁଜଙ୍କର, ମହାପ୍ରଭୁଙ୍କର ଚାରୋଟି ହାତ। ଆମେ ତ ଏବେ ଉତ୍ତର ଦ୍ୱାରର ଦର୍ଶନ କରୁଛନ୍ତି, ଯାହା ମୁଖ୍ୟର ଦ୍ୱାର ବୋଲି କୁହାଯାଇଛି। ଇଏ ମହାପ୍ରଭୁଙ୍କର ନାମ ମଧ୍ୟ ମୁଖ୍ୟର ଦ୍ୱାର, ମୁଖ୍ୟକୁ ସମ୍ପୂର୍ଣ୍ଣ ଭାବରେ ଦର୍ଶାଇଥାଏ। ଏ ମନୁଷ୍ୟ ଜୀବନର ଶେଷ ଇଚ୍ଛା ଆଜ୍ଞା କେବଳ ମୁଖ୍ୟ ହିଁ ଚାହିଁଥାଏ। ଅନେକ ପ୍ରକାର ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ, ଏ ଚିନ୍ତନ ମଧ୍ୟ ପରିବର୍ତ୍ତନ। ଅପୂର୍ବ ଭାବରେ ଆପଣ ଦେଖୁଛନ୍ତି ନବଗ୍ରହ, ନବଗ୍ରହଙ୍କର ମୂର୍ତ୍ତିଙ୍କର ଉପରେ କୃଷ୍ଣଙ୍କର ଅପୂର୍ବ ଭଙ୍ଗୀରେ ତ୍ରିଭଙ୍ଗୀ ଭଙ୍ଗିମା ଠଣିରେ ବିରାଜମାନ କରିଛନ୍ତି। ଇଏ ଉତ୍ତର ଦ୍ୱାର ଦୃଶ୍ୟ ଆମକୁ ଉତ୍ତର ପ୍ରାପ୍ତି ହୋଇଯାଇଥାଏ। ମହାପ୍ରଭୁଙ୍କର ସେଇଭଳି ଭାବରେ ଗଜଉଦ୍ଧାର ବେଶ, ତା ସହିତ ମହାପ୍ରଭୁଙ୍କର ଚାଚେରୀ ବେଶ, ବାଙ୍କଚୂଳ ବେଶ, ଲକ୍ଷ୍ମୀ ନାରାୟଣ ବେଶ, ତ୍ରିବିକ୍ରମ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ବାଙ୍କଚୂଳ ବେଶ, ସମୟ ଅନୁସାରେ ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କର। ପ୍ରତିଦିନ ଚନ୍ଦନ ଆଉ ଚନ୍ଦନ ଲାଗି ବେଶ, ବଡ଼ ସିଙ୍ଗାର ବେଶ ତ ମହାପ୍ରଭୁ ହୋଇଥାନ୍ତି। ଆହା ଅପୂର୍ବ ସେ ମହାପ୍ରଭୁଙ୍କର ନୀଳଚକ୍ର, ନୀଳଚକ୍ର ଉପରେ ହଳଦିଆ ବାନା। ଆଜି ମଧ୍ୟ ଏକ ଯେଉଁ ପରିବେଶ ଆପଣ ଦେଖୁଛନ୍ତି, ପରିସ୍ଥିତି ଯେଉଁ ରହିଛି, ଆଉ ତା ସହିତ ବୁନ୍ଦା ବୁନ୍ଦା ଜଳ ଆଜି ଯେତେବେଳେ ପ୍ରାତ ସମୟରୁ ବା ବ୍ରହ୍ମ ମୁହୂର୍ତ୍ତରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଇନ୍ଦ୍ର ଦେବତା ଆଜି ଆସନ୍ତି ସ୍ତୁତି କରିବା ପାଇଁ, ୟା ତ ପ୍ରତିଫଳିତ ହୋଇଥାଏ ନା ପ୍ରତ୍ୟକ୍ଷ ଅନୁଭୂତି ଆଜ୍ଞା। ଆପଣମାନେ ମଧ୍ୟ ଅନୁଭବ କରିଥିବେ, ଦେବତା ମାନେ ଯାହା ଦେଖିବା ପାଇଁ ସଦା ସର୍ବଦା ଇଚ୍ଛା କରିଥାନ୍ତି, ସେଇ ମହାପ୍ରଭୁଙ୍କର ବେଶ ଦେଖନ୍ତୁ। ଇନ୍ଦ୍ରାଦି ଦେବତା ମାନେ ଯଦି ବ୍ରହ୍ମ ମୁହୂର୍ତ୍ତରୁ ଆସିଗଲେଣି, ତାହେଲେ ଭକ୍ତବୃନ୍ଦ ମାନେ କିପରି ଭାବରେ କେତେ ଦିନ ଆଗରୁ ଆସିଥିବେ ଆଜ୍ଞା, ମାସ ମାସ ଧରି ଏ ବେଶକୁ ଦେଖିବା ପାଇଁ ମଧ୍ୟ ଆସିଥାନ୍ତି। ମାସ ମାସ ଧରି ପୂର୍ବରୁ ମଧ୍ୟ କରିଥାନ୍ତି କିପରି ଭାବରେ ମହାପ୍ରଭୁଙ୍କର ଏଇ ଦିନରେ ପହଞ୍ଚି ମହାପ୍ରଭୁଙ୍କର ସେଇ ବେଶ ଶୃଙ୍ଗାରକୁ ଟିକେ ଦର୍ଶନ କରିବା ପାଇଁ। ଇନ୍ଦ୍ରାଦୟ ସୁରା ସର୍ବେ, ଇନ୍ଦ୍ରାଦି ଦେବତା ମାନେ ସଦା ସର୍ବଦା ମହାପ୍ରଭୁଙ୍କର ଏ ବେଶ ଶୃଙ୍ଗାରକୁ ଦେଖିବା ପାଇଁ ଆପଣ ଯାହା ଘରେ ବସି ଆଜ୍ଞା ପ୍ରତ୍ୟେକ ଦିନ ସେଇ ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଦର୍ଶନ କରୁଛନ୍ତି। କିପରି ଭାବରେ ମହାପ୍ରଭୁ ମାଳ ଲଗାଉଛନ୍ତି, କିପରି ଭାବରେ ନାକୁଆସି ନାକଚଣା ମହାପ୍ରଭୁ ଲଗାଉଛନ୍ତି, ଏ ସମସ୍ତ ପ୍ରକାର ଦେଶୀ ଦେଖିବା ପାଇଁ ଆପଣ ଯେପରି ଭାବରେ ଚିନ୍ତନ କରିଥାନ୍ତି ମହାପ୍ରଭୁଙ୍କୁ, ସେଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଆପଣଙ୍କୁ ମଧ୍ୟ ଚିନ୍ତା କରିଥାନ୍ତି। ଚିନ୍ତାମଣି ପରା ତାଙ୍କର ନାମ। ସେ ଚିନ୍ତା କରିବା ଲୋକଙ୍କୁ ସଦା ସର୍ବଦା ଉଦ୍ଧାର କରିଥାନ୍ତି। ଚିନ୍ତାମଣି ନାମ ବହିଛ, ଚିନ୍ତାମଣିଙ୍କର ନାମକୁ ସିଏ ବହିଛନ୍ତି ଆଉ ସମସ୍ତଙ୍କର ଚିନ୍ତାକୁ ମଧ୍ୟ ସିଏ ହରଣ କରୁଛନ୍ତି ଆଜ୍ଞା। ମନଟି ତାହାର ନରେନ୍ଦ୍ର ପରି, ଭକତ ଡାକିଲେ ଯାଏ ଚହଲି।
ଭକତ ଡାକିଲେ ସେ ଚହଲି ଯାଏ। ସେ ହେଉଛନ୍ତି ଆଉ କେହି ନୁହଁ ଆଜ୍ଞା, ମହାପ୍ରଭୁ କାଳିଆ ଶାନ୍ତ କୋଟି କୈବଲ୍ୟନାଥ। ଅପୂର୍ବ ତାଙ୍କର ଲୀଳା, ଅପୂର୍ବ ତାଙ୍କର ଖେଳା, ଅପୂର୍ବ ତାଙ୍କର ବେଶ, ଅପୂର୍ବ ତାଙ୍କର ହସ, ଅପୂର୍ବ ତାଙ୍କର ନୟନ, ଅପୂର୍ବ ତାଙ୍କର ସବୁ କିଛି। ତାକୁ ଅବର୍ଣ୍ଣନୀୟ, ଯାହା ବର୍ଣ୍ଣନା କରି ହୁଏ ନାହିଁ। ସେଥିପାଇଁ ତ ମହାପ୍ରଭୁଙ୍କୁ କୁହାଯାଇଛି ଆପଣ ହେଉଛନ୍ତି ଅବର୍ଣ୍ଣନୀୟ। ଆମେ ସାଧାରଣ ମନୁଷ୍ୟ କ'ଣ ବା ତାଙ୍କୁ ବର୍ଣ୍ଣନା କରିବା, ଯାହାକୁ ଦେବମାନବ ମଧ୍ୟ ତାଙ୍କର କଥାକୁ ଜାଣିପାରନ୍ତି ନାହିଁ। ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ତାଙ୍କର ରହସ୍ୟକୁ? ସାଧୁ ସନ୍ତମାନେ ସଦାସର୍ବଦା ଯାହାଙ୍କୁ ଚିନ୍ତା କରନ୍ତି, ବାରମ୍ବାର ବାରମ୍ବାର ପ୍ରାର୍ଥନା କରନ୍ତି ତାଙ୍କର ଭେଦ ଟିକେ ଜାଣିବା ପାଇଁ, ତାକୁ ମଧ୍ୟ ବର୍ଷ ବର୍ଷ ଧରି ଯାହାଙ୍କୁ ଜାଣିପାରନ୍ତି ନାହିଁ, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ବିଷୟ, ଯେଉଁ ବିଷୟର ରସ ସଦାସର୍ବଦା ପାନ କରିବା ପାଇଁ ଭକ୍ତବୃନ୍ଦମାନେ ଚିନ୍ତା କରୁଥାନ୍ତି ସେଇ ମହାପ୍ରଭୁଙ୍କର ବେଶ ରହସ୍ୟ। ସେଭଳି ଭାବରେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ବଡ଼ସିଂହାର ବେଶ, ଆଉ ମହାପ୍ରଭୁ ଭକ୍ତଙ୍କର ପାଇଁ ମନବାଞ୍ଛା ପାଇଁ ମଧ୍ୟ କେତେବେଳେ ହାତୀ ବେଶ ତ କେତେବେଳେ ପଦ୍ମ ବେଶ, ଲୋକ ଶିକ୍ଷା ପାଇଁ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଶ୍ରାଦ୍ଧ ବେଶ ଧାରଣ କରନ୍ତି। ଓଡ଼ିଆ ବୀର ପରମ୍ପରା ପ୍ରଦର୍ଶନ ପାଇଁ ନାଗାର୍ଜୁନ ବେଶ ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ଭକ୍ତ ମନୋହର ପାଇଁ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଭକ୍ତମାନଙ୍କର ଭକ୍ତଙ୍କର ମନୋହରଣ ପାଇଁ ମଧ୍ୟ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ। ଜଗନ୍ନାଥ ଯିଏ ସିଏ ରାମ, ଏହି ପ୍ରତିପାଦିତ କରିବା ପାଇଁ ମହାପ୍ରଭୁଙ୍କର ରଘୁନାଥ ବେଶ, ପୁଷ୍ୟାଭିଷେକ ବେଶ, ରାଜାଧିରାଜ ବେଶରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି। ଏଣୁ କୃଷ୍ଣ ସମ୍ପର୍କ ବେଶ ସବୁଠାରୁ ଅଧିକ। ଜଗନ୍ନାଥ କୃଷ୍ଣ ହୋଇଥିବା ପରେ ଏହା କରାଯାଇଥିବାର ଅନୁମାନ କରାଯାଇଥାଏ। ଯେତେବେଳେ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାଘ ମାସ ବା ମାର୍ଗଶିର ମାସ, ପୌଷ, ମାଘ ମାସ, ଫାଲ୍ଗୁନ ମାସ, ଚୈତ୍ର ମାସ, ଏ ସମସ୍ତ ମାସରେ ମଧ୍ୟ ବେଶ ରହିଛି। ତାହା ଆମେମାନେ ଉତ୍କଳର ପରମ୍ପରାରେ ଯେହେତୁ ଜଡ଼ିତ, ଉତ୍କଳର ମହାପ୍ରଭୁ ହେଉଛନ୍ତି ଆମର ଇଷ୍ଟ ଦେବତା, ଆମର ଘରର ମୁରବୀ, ସେଥିପାଇଁ ଆମେ ମଧ୍ୟ ଜାଣିବା ଦରକାର ବୈଶାଖ ମାସରେ ମହାପ୍ରଭୁଙ୍କର କେଉଁ ବେଶ। ବୈଶାଖ ମାସ ଠାରୁ ଆମେ ଗଣନା ଆରମ୍ଭ କରନ୍ତି, ଆମର ନୂତନ ବର୍ଷ ସେଇଦିନ ଠାରୁ ଆରମ୍ଭ ହୋଇଥାଏ। ମହାପ୍ରଭୁଙ୍କର ବୈଶାଖ ମାସ ପ୍ରଚଣ୍ଡ ଖରାର ସମୟ, ପ୍ରଚଣ୍ଡ ସମ୍ପୂର୍ଣ୍ଣ ଭାବରେ ପ୍ରଚଣ୍ଡ ଖରା ହେଉଥାଏ। ସେ ଖରାରୁ ବା ତପ୍ତ ସମ୍ପୂର୍ଣ୍ଣ ଭାବରେ ଇଏ ତପ୍ତିତ ହୋଇଥାଏ ଧରା। ସେ ଧରା ତପ୍ତିତ ହୋଇଥିବା ସମୟରେ ମହାପ୍ରଭୁ ମଧ୍ୟ ସେଇଭଳି ଭାବରେ ଉତ୍ତପ୍ତ ହୋଇଥାନ୍ତି। ଗରମରୁ ରକ୍ଷା ପାଇବା ପାଇଁ ମହାପ୍ରଭୁଙ୍କର ଚନ୍ଦନ ବେଶ, ଯାହା 42 ଦିନ ଧରି ବାହାର ଚନ୍ଦନ, ଯାହା ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହୋଇଥାଏ ଚନ୍ଦନ ବେଶ। ଜ୍ୟେଷ୍ଠ ମାସରେ ମହାପ୍ରଭୁଙ୍କର ହାତୀ ବେଶ, ଯାହା ସ୍ନାନ ପୂର୍ଣ୍ଣିମା ଉପରେ ମହାପ୍ରଭୁ ବାହାରକୁ ଆସି ସ୍ନାନ ବେଦୀ ଉପରେ ମହାପ୍ରଭୁ ବିରାଜମାନ କରି ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଷାଢ଼ ମାସ ଆସେ, ଆଷାଢ଼ ମାସରେ ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏଇ ଭକ୍ତ କରିଥାଏ। ମହାପ୍ରଭୁଙ୍କର 15 ଦିନ ଅବସର ଯେତେବେଳେ ଦର୍ଶନ ପାଇନଥାଏ, ଯେତେବେଳେ ନୂତନ ଆକାରରେ ମହାପ୍ରଭୁଙ୍କୁ ଦର୍ଶନ କରେ, ସେ ହେଉଛି ନବଯୌବନ ଦର୍ଶନ। ତା ସହିତ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁ ବଡ଼ ତଡ଼ାଉ ବେଶ, ଯାହାକୁ ସୁବର୍ଣ୍ଣର ବେଶ ମଧ୍ୟ କୁହାଯାଇଥାଏ। ଇଏ ହେଉଛି ମହାପ୍ରଭୁଙ୍କର ଆଷାଢ଼ ମାସର ବେଶ। ଆଷାଢ଼ ଯାଇ ସାରିଲା ପରେ ଶ୍ରାବଣ ଆସିଯାଏ। ମହାପ୍ରଭୁଙ୍କର ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ଭଳି ଲାଗୁଥାଏ, କାରଣ ମହାପ୍ରଭୁ କୁଞ୍ଜରେ ବିରାଜମାନ କରନ୍ତି। ସେତେବେଳେ ଚିତା ଲାଗି ଅମାବାସ୍ୟା ମହାପ୍ରଭୁଙ୍କର ରକ୍ଷା ପଞ୍ଚମୀ ରାହୁରେଖା ଲାଗି ହୋଇଥାଏ। ଇଏ ମଧ୍ୟ ମହାପ୍ରଭୁଙ୍କର ଚିତା ଲାଗିବାର କଥା ଆସିଥାଏ। ସେଦିନ ଚିତା ଲାଗିଥାଏ। ରେଖା ପଞ୍ଚମୀରେ ରାହୁ ରେଖା ଲାଗିଥାଏ। ମୁଖମଣ୍ଡଳକୁ ଘେରି ରହିଥିବା ସୁବର୍ଣ୍ଣ ବଳୟ ସେଦିନ ମହାପ୍ରଭୁଙ୍କର ଏଇ ଶ୍ରାବଣ ମାସରେ ଲାଗିଥାଏ। ଭାଦ୍ରବ ମାସରେ ମହାପ୍ରଭୁଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାରୋଟି ବେଶ ରହିଛି। ଚାରୋଟି ବେଶ: କୃଷ୍ଣ ଦଶମୀ, କୃଷ୍ଣ ଏକାଦଶୀ, କୃଷ୍ଣ ଦ୍ୱାଦଶୀ, କୃଷ୍ଣ ତ୍ରୟୋଦଶୀ। ଭାଦ୍ରବ ମାସର କୃଷ୍ଣ ଦଶମୀ ମହାପ୍ରଭୁଙ୍କର ବନଭୁଜି ବେଶ, ଏକାଦଶୀ କାଳୀୟ ଦଳନ ବେଶ, ଦ୍ୱାଦଶୀରେ ମହାପ୍ରଭୁଙ୍କର ପ୍ରଲମ୍ବାସୁର ବଦ୍ଧ ବେଶ, ତ୍ରୟୋଦଶୀରେ ମହାପ୍ରଭୁଙ୍କର କୃଷ୍ଣ ବଳରାମ ବେଶ ବା ରାମ ବଳରାମ ବେଶ। ଭାଦ୍ରବ ପରେ ଆଶ୍ୱିନ ମାସ ଆସି ଯାଇଥାଏ ମହାପ୍ରଭୁଙ୍କର ସେଇଭଳି ଭାବରେ ଆଶ୍ୱିନ ଶୁକ୍ଳ ଦଶମୀ, ଆଉ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ଏକ ବେଶ ଆରମ୍ଭ ହୋଇଥାଏ। ସେ ଆଶ୍ୱିନ ମାସରେ ଆରମ୍ଭ ହୋଇଥିବା ଦ୍ୱାରା ମହାପ୍ରଭୁଙ୍କର ସୁନା ବେଶ, ଯାହାକୁ ମହାପ୍ରଭୁଙ୍କର ଦଶମୀ ଦିନ ଯାହାକୁ ବିଜୟା ଦଶମୀ କୁହାଯାଇଥାଏ, ବିଜୟା ଦଶମୀ ପରଦିନ ଠାରୁ ମହାପ୍ରଭୁଙ୍କର ଏକାଦଶୀ, ସେଇ ଏକାଦଶୀ ଠାରୁ ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ, ତାପରେ ହରିହର ବେଶ ମଧ୍ୟ ହୋଇଥାନ୍ତି। ପଞ୍ଚୁକର 5 ଦିନରେ ମହାପ୍ରଭୁଙ୍କର ମଧ୍ୟ 5 ପ୍ରକାର ବେଶ ହୋଇଥାଏ। କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣ ବେଶ ଏକାଦଶୀ, ଦ୍ୱାଦଶୀରେ ତ୍ରିବିକ୍ରମ ବେଶ, ତ୍ରୟୋଦଶୀରେ ବାଙ୍କଚୂଳ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ପୂର୍ଣ୍ଣିମାରେ ରାଜରାଜେଶ୍ୱର ବେଶ। ପଞ୍ଚୁକ ଯଦି 6 ଦିନ ପଡ଼ିଯାଏ, ଯେଉଁଦିନ ମଳ ଥିବ ସେଇଦିନ ମହାପ୍ରଭୁଙ୍କର ନାଗାର୍ଜୁନ ବେଶରେ ମହାପ୍ରଭୁ ଭୂଷିତ ହୋଇଥାନ୍ତି। ଇଏ ହେଉଛି ବେଶର ବୈଶିଷ୍ଟ୍ୟତା। ଆମେ ତ ଦର୍ଶନ କରୁଛନ୍ତି ଚତୁଃପାର୍ଶ୍ୱରେ କିପରି ଭାବରେ ସମସ୍ତ ଭକ୍ତବୃନ୍ଦମାନେ ପରିକ୍ରମା କରୁଛନ୍ତି। ମହାପ୍ରଭୁଙ୍କର ସେ ଦର୍ଶନ ସାରି କିଏ ଫେରୁଛନ୍ତି, କିଏ ମଧ୍ୟ ଦର୍ଶନ କରିବା ପୂର୍ବରୁ ପ୍ରଦକ୍ଷିଣ ମଧ୍ୟ କରୁଛନ୍ତି। ଇଏ ହେଉଛି ମହାପ୍ରଭୁଙ୍କର। ଆଜି ପାଗ ମଧ୍ୟ ଅନୁକୂଳ ଅଛି ନା ଖରା ଅଛି ସେଭଳି ଭାବରେ ତ ନାହିଁ, ଯେହେତୁ ଛାଇ ଛାଇ, ସେଥିପାଇଁ ସମସ୍ତେ ମଧ୍ୟ ସେଇଭଳି ଭାବର ସହିତ ଦର୍ଶନ କରୁଛନ୍ତି। ଯେତେବେଳେ ମାର୍ଗଶିର ମାସ କଥା ଆସେ, ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ 3 ଦିନ ଅନୁଷ୍ଠିତ କରାଯାଇଥାଏ। କୃଷ୍ଣ ତ୍ରୟୋଦଶୀ, କୃଷ୍ଣ ଚତୁର୍ଦ୍ଦଶୀ, ଅମାବାସ୍ୟା ଦିନ। ସେଭଳି ଭାବରେ ମାର୍ଗଶିର ମାସ ଶୁକ୍ଳ ଷଷ୍ଠୀ ଦିନ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶ ମଧ୍ୟ ଆରମ୍ଭ ହୋଇଯାଇଥାଏ। ପୌଷ ମାସରେ ମହାପ୍ରଭୁଙ୍କର ସୁବର୍ଣ୍ଣର ବେଶ ମଧ୍ୟ, ପୌଷ ପୂର୍ଣ୍ଣିମା ଯାହାକୁ କୁହାଯାଇଥାଏ, ସେଦିନ ମହାପ୍ରଭୁଙ୍କର ରାଜାଧିରାଜ ବେଶ। ମାଘ ମାସରେ ମହାପ୍ରଭୁଙ୍କର ସେଇଭଳି ଭାବରେ ଦୁଇଟି ବେଶ। ଯେଉଁ ମାଘ ମାସରେ ଆପଣ ଗୋଟିଏ ବେଶ ଦେଖି ସାରିଛନ୍ତି, ପଦ୍ମ ବେଶ। ମହାପ୍ରଭୁଙ୍କର ବେଶ ଶୃଙ୍ଗାର ସାରି ସାରିଲା ପରେ ଓହ୍ଲେଇ ଆସି ମହାପ୍ରଭୁଙ୍କର ପାଖରେ କରପତ୍ର ଯୋଡ଼ି ପ୍ରଣାମ ପୂର୍ବକ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଭୋଗ ନୈବେଦ୍ୟ ଲାଗିବ, ଆଳତି ମଧ୍ୟ ହେବ। ମହାପ୍ରଭୁଙ୍କର ସେ ସମସ୍ତ ପ୍ରକାରର ଦର୍ଶନ ଆପଣମାନେ ମଧ୍ୟ କରିଥାନ୍ତି। ମାଘ ମାସର ଅମାବାସ୍ୟା ଠାରୁ ବସନ୍ତ ପଞ୍ଚମୀ ମଧ୍ୟରେ ପ୍ରଥମେ ବୁଧବାର ପଡ଼ୁ କିମ୍ବା ଶନିବାର ପଡ଼ୁ, ସେଦିନ ହିଁ ମହାପ୍ରଭୁଙ୍କର ବେଶ ଅନୁଷ୍ଠିତ ହୋଇଥାଏ, ପଦ୍ମ ବେଶ ଯାହା ସରିଯାଇଛି ଆପଣ ଦର୍ଶନ ମଧ୍ୟ କରିଥାନ୍ତେ। ଆଉ ଗଜଉଦ୍ଧାର ବେଶ ଯାହା ଆଜି ମହାପ୍ରଭୁଙ୍କର ପୂର୍ଣ୍ଣିମା ଦିନ, ମାଘ ପୂର୍ଣ୍ଣିମା ଉଦୟକାଳୀନ ପର୍ବ ଅନୁସାରେ ଯେଉଁଦିନ ମାଘ ମାସର ପୂର୍ଣ୍ଣିମା ତିଥି, ସେଦିନ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ହୋଇଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ କରାଯିବ। ଫାଲ୍ଗୁନ ମାସ ଆସୁଛି, ମହାପ୍ରଭୁଙ୍କର ଚାଚେରୀ ବେଶ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଅନୁଷ୍ଠିତ କରାଯିବ। ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ମହାପ୍ରଭୁଙ୍କର ଚାଚେରୀ ବେଶ। ଗୋଟିଏ କଥା ନାହିଁ, କୁଆଡ଼େ ଯାଇଥିଲୁ ଚାଚେରୀ ଖାଇବାକୁ? ସେଭଳି ଭାବରେ ମହାପ୍ରଭୁ ଯେହେତୁ ପରିଭ୍ରମଣ କରନ୍ତି, ପରିଭ୍ରମଣର ବେଶ ହେଉଛି ଚାଚେରୀ ବେଶ।
ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ମଧ୍ୟ ସୁବର୍ଣ୍ଣର ବେଶ, ଫାଲ୍ଗୁନ ପୂର୍ଣ୍ଣିମା, ଯାହାକୁ ଫଗୁ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଚୈତ୍ର ମାସ ଆସିଲେ ମହାପ୍ରଭୁଙ୍କର ରଘୁନାଥ ବେଶ। ପ୍ରତ୍ୟେକ ମହାପ୍ରଭୁ ଅବକାଶ ବେଶ ମଧ୍ୟ ରହିଛି। ଅବକାଶ ସମୟରେ ମହାପ୍ରଭୁଙ୍କର ଅବକାଶ ବେଶ ହୁଅନ୍ତି, ଚନ୍ଦନ ଲାଗି ସମୟରେ ଚନ୍ଦନ ଲାଗି ବେଶ ହୁଅନ୍ତି, ରାତ୍ରିରେ ବଡ଼ ସିଙ୍ଗାର ବେଶ ହୋଇଥାନ୍ତି। ଏଇ 24 ଅବତାର ମହାପ୍ରଭୁଙ୍କର, ବିଷ୍ଣୁଙ୍କର 24 ନୀତି ସହିତ ମନ୍ଦିରର ହେଉଥିବା 24 ବେଶର ଏକ ସମ୍ପର୍କ ରହିଛି ଆଜ୍ଞା। ମହାପ୍ରଭୁ ହସ୍ତପଦ ବିହୀନ ମୂର୍ତ୍ତି ହେଲେ ମଧ୍ୟ ବେଶରେ ତାଙ୍କର ଶ୍ରୀହସ୍ତ ଶ୍ରୀପୟର ଯୋଡ଼ି ଦିଆଯାଇଥାଏ, ତାଙ୍କୁ ଏକ ସାକାର ମୂର୍ତ୍ତିରେ ପରିଣତ କରି ଦିଆଯାଇଥାଏ। ଏହି ବେଶ ଯୋଗୁଁ ନିରାକାର ନିରଞ୍ଜନ ସାକାର ହୁଅନ୍ତି ଏବଂ ଭକ୍ତଙ୍କର ମନକୁ ଆନନ୍ଦିତ କରିଥାନ୍ତି। ଯଥାରେ କୁହାଯାଇଛି, ଗଣେଶ ମୋଦକ କାଙ୍କ୍ଷତି ଅଳଙ୍କାର ପ୍ରିୟ ହରି, ବାରିଧାରା ପ୍ରିୟ ରୁଦ୍ର ନମସ୍କାରେ ପ୍ରିୟ ରବି, ଘୃତଧାରା ପ୍ରିୟ ବହ୍ନି ଷଡ଼କ୍ରିୟା ଭୂଷାସ୍ୱରମ୍। ଗଣେଶ ମୋଦକ ପ୍ରିୟ, ସେଇଭଳି ଭାବରେ ହରି ହେଉଛନ୍ତି ଅଳଙ୍କାର ପ୍ରିୟ, ଶିବ ହେଉଛନ୍ତି ବାରିଧାରା ବା ଜଳଧାରା ଶିବ, ସେଇଭଳି ଭାବରେ ରବି ମଧ୍ୟ ଅର୍ଥାତ୍ ସୂର୍ଯ୍ୟ ନାରାୟଣ ନମସ୍କାର ପ୍ରିୟ, ଘୃତ ଧାରା ହେଉଛନ୍ତି ଅଗ୍ନିପ୍ରିୟ ଏବଂ ପଞ୍ଚଦେବତାଙ୍କର ପୂଜା ମଧ୍ୟ ମନ୍ଦିର ମଧ୍ୟରେ କରାଯାଏ। ଗଣେଶ ଅଗ୍ରପୂଜ୍ୟ ଭାବରେ ମନ୍ଦିର ମଧ୍ୟରେ ଅବସ୍ଥାନ କରନ୍ତି। ମହାପ୍ରଭୁଙ୍କର ଜନ୍ମଦିନ ମହାପ୍ରଭୁ ସେଇଥିପାଇଁ ତ ଅଗ୍ରପୂଜ୍ୟଙ୍କର ବେଶକୁ ଧାରଣ କରନ୍ତି, ଯାହାର ନାମ ହେଉଛି ହାତୀ ବେଶ। ଏଇଭଳି ଭାବର ସହିତ ମହାପ୍ରଭୁଙ୍କର ବେଶରେ ଅନେକ ପ୍ରକାର ରହସ୍ୟ ରହିଛି। ଯେପରି ଭାବରେ ମହାପ୍ରଭୁଙ୍କର ଦୈନିକ ଯେତେବେଳେ ମଧ୍ୟ ଅଳଙ୍କାର ଲଗେଇଥାନ୍ତି, ଏ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ଏ 24 ବେଶର କଥା ତ ରହିଛି। ସକାଳ ସମୟରେ ମହାପ୍ରଭୁଙ୍କର ଅବକାଶ ବେଶ ଇଏ ନିଶ୍ଚିତ ଭାବରେ କରାଯିବ। ତାପରେ ମହାପ୍ରଭୁଙ୍କର ସକାଳର ଯେଉଁ ବେଶ, ସାଧା ବେଶ, ଯାହାକୁ ମହାପ୍ରଭୁ ଏବେ ସମୟରେ ଜାମା ଲାଗି, ଆଜି ଦୁଇଟି ବେଶ ମଧ୍ୟ ମହାପ୍ରଭୁଙ୍କର ଯେଉଁ କଥା ଆସେ ନିଶ୍ଚିତ ଭାବରେ, କାହିଁକିନା ମହାପ୍ରଭୁ ଏବେ ଜାମା ଲାଗି ବେଶରେ ଭୂଷିତ ହୋଇଛନ୍ତି। ଆପଣ କ'ଣ କହିବେ, ଯେତେବେଳେ ମହାପ୍ରଭୁଙ୍କର ଗଜଉଦ୍ଧାର ବେଶ, ସେତେବେଳେ କ'ଣ ମହାପ୍ରଭୁ ଜାମା ବେଶ ଜାମା ଲାଗି ହୁଅନ୍ତିନି? ହଁ, ଜାମା ଲାଗି ହୁଅନ୍ତି। ମହାପ୍ରଭୁଙ୍କର ଜାମା ଲାଗି ବେଶରେ ହିଁ ତ ମହାପ୍ରଭୁଙ୍କର ସେଇ ବେଶ ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଗଜ ଉଦ୍ଧାର ବେଶ ହୋଇଥାଏ। ଏଥିରେ ତ ତିଳମାତ୍ର ସନ୍ଦେହ ନାହିଁ, କାହିଁକିନା ମହାପ୍ରଭୁ କୋଟି କୈବଲ୍ୟନାଥ, ତାଙ୍କର ରହସ୍ୟକୁ ଜାଣିବା ଆମ ପକ୍ଷରେ କ'ଣ ବା ରହିଛି? ଆମେ କ'ଣ ଜାଣିପାରିବା ମହାପ୍ରଭୁଙ୍କର ସେଇ ରହସ୍ୟ? ଯେଉଁ ରହସ୍ୟକୁ ଜାଣିବା ପାଇଁ ଅନାଦି କାଳରୁ ବ୍ରହ୍ମା ଆଦି ଦେବତାମାନେ ମହାପ୍ରଭୁଙ୍କୁ ସ୍ତୁତି କରନ୍ତି, ଜାଣିପାରନ୍ତି ନାହିଁ। ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ରହସ୍ୟ? ତଥାପି ମଧ୍ୟ ଆମେ ଚେଷ୍ଟା କରନ୍ତି। ସେଥିପାଇଁ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଅନୁସାରେ ସମସ୍ତ ପ୍ରକାରର ବେଶ ହୋଇଥାଏ। ଏବେ ଯେଉଁ ଆପଣମାନେ ଦର୍ଶନ କରୁଛନ୍ତି ବିଭିନ୍ନ ପ୍ରକାରର କଥା, ତା ସହିତ ମହାପ୍ରଭୁଙ୍କର ଅପୂର୍ବ ବେଶ ଶୃଙ୍ଗାର, ତା ସହିତ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଦିବ୍ୟାଦି ଦିବ୍ୟ ଭୋଗ ମହାପ୍ରଭୁଙ୍କର ପାଇଁ ଅର୍ପଣ କରିବା ପାଇଁ ବ୍ୟବସ୍ଥା ଚାଲିଛି। କୁହାଯାଇଛି, ମହାପ୍ରଭୁଙ୍କର ଯେତେବେଳେ ବେଶ ଶୃଙ୍ଗାର ହୁଏ, ସେତେବେଳେ ସମସ୍ତ ସେବକମାନଙ୍କର ଆବଶ୍ୟକତା ମଧ୍ୟ ପଡ଼ିଥାଏ। ଯେଭଳି ଭାବରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ, ଏଠାରେ ଯେତେବେଳେ ବଡ଼ ସିଙ୍ଗାର ବେଶ କଥା ଆସେ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତ ପ୍ରକାର ସେବକ ମଧ୍ୟ ରହିଥାନ୍ତି। ସେ ବଡ଼ ସିଙ୍ଗାର ବେଶ ଠାରୁ ଆରମ୍ଭ କରି ଯେକୌଣସି ବେଶ ପର୍ଯ୍ୟନ୍ତ ହୋଇଥାଉ, କୁହାଯାଇଛି ଯେ ମହାପ୍ରଭୁଙ୍କର ଏ ସମସ୍ତ ବେଶରେ ସମସ୍ତ ସେବକମାନଙ୍କର ଉପସ୍ଥିତି ନିହାତି ଭାବରେ ରହିବାକୁ ହୋଇଥାଏ। କାହିଁକି ନା ଯେତେ ପ୍ରକାର ବେଶ ରହିଛି ମହାପ୍ରଭୁଙ୍କର, ଯେଉଁ କଥା ରହିଛି, ବଡ଼ ସିଙ୍ଗାର ବେଶ ସବୁଠାରୁ ଦୁର୍ଲଭ ବେଶ।
ଦୀନକୃଷ୍ଣ ଦାସ ଲେଖିଛନ୍ତି, ପାହିଲକି ନିଶି ପହରେକ ଅଛି, ଘନ ଘନ ଶଙ୍ଖ ଫୁଙ୍କୁଛି। ଆଜିଠାରୁ ଯେପରି ଭାବରେ ଆପଣ ଆଜିର ସକାଳର ଦର୍ଶନ କରିଛନ୍ତି, ରତ୍ନ ପଲଙ୍କର ତେଜିଣ ଜଗନ୍ନାଥ ସିଂହାସନେ ବିଜେ କରୁଛନ୍ତି, ସିଂହାସନେ ବିଜେ କରିସାରିଛନ୍ତି। ଦିହୁଡ଼ି ଘେନିକେ ନିଯୋଗ ଲୋକ ଛାମୁକୁ ବୋଲେ ବୋଲିଣ ଆସୁଛି, ବାସି ବସନ ମାନ ଝାଡ଼ି ଝୁଡ଼ିକି କର୍ପୂରର ଧୂଳି ଘେନୁଛି। ମହାପ୍ରଭୁ କର୍ପୂରର ଧୂଳି ମଧ୍ୟ ଘେନା କରନ୍ତି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଭିତର ଶୋଧ, ଏଭଳି ଭାବର ସହିତ ମହାପ୍ରଭୁଙ୍କର ଅନେକ କଥା କିମ୍ବଦନ୍ତୀ ଆଜ୍ଞା ରହିଛି। ଯେତେବେଳେ ଗଜାନନ ବେଶ କଥା ଆସେ କିମ୍ବା ମହାପ୍ରଭୁଙ୍କର ଯେତେ ବେଶ ରହିଛି, ଆଜିର ବେଶ କଥା ଯେତେବେଳେ ଆଜ୍ଞା ଆସେ, ସେ ବେଶରେ ତ ମହାପ୍ରଭୁ ମଧ୍ୟ ଜାମା ଲାଗି ହେବେ ନା। ଜାମା ଲାଗି ହେଇ ମହାପ୍ରଭୁଙ୍କର ଗଜଉଦ୍ଧାର ବେଶ ମହାପ୍ରଭୁ ହୋଇଥାନ୍ତି। ମନରେ ଅନେକ ପ୍ରଶ୍ନ ଆସିଥାଏ, ମହାପ୍ରଭୁ ଏ ଗଜଉଦ୍ଧାର ବେଶ କେବେଠୁ ଆରମ୍ଭ ହୋଇଛି, କ'ଣ ରହିଛି ତାର କିମ୍ବଦନ୍ତୀ, କିପରି ଭାବରେ ଆରମ୍ଭ ହୋଇଛି, ଯାହାକୁ କୁହାଯାଇଛି ପୁନଶ୍ଚ ମାଘ ପୂର୍ଣ୍ଣିମାରେ ଏହି ବେଶ ଅନୁଷ୍ଠିତ ହେବାର ତାତ୍ପର୍ଯ୍ୟ କ'ଣ? ତାର ଗବେଷଣା ଅନୁସାରେ, ସ୍କନ୍ଦ ପୁରାଣ ଅନୁସାରେ ମାଘ ପୂର୍ଣ୍ଣିମା ଦିନେ ରବିବାର ହେଲେ ଶୋଭନ ନାମରେ ଯୋଗ ମଘା ନକ୍ଷତ୍ରରେ ଚନ୍ଦ୍ରଗମନ କରିବେ ଧନିଷ୍ଠାରେ, ଗୁରୁ ଥିବେ ମୀନ ଧନୁ ସଂକ୍ରାନ୍ତିରେ। ମଘା ମହାମାଘୀ ନାମେ ଯୋଗ ଦୁର୍ଲଭ। ଏ ଦୁର୍ଲଭ ସଂସାରରେ ମହାମାଘୀ ପୂର୍ଣ୍ଣିମାରେ ପୁରୁଷୋତ୍ତମେ ଏକାଗ୍ରରେ ସମୁଦ୍ର ଜଳେ ସ୍ନାନ କଲେ, ପିତୃଗଣ ଉଦ୍ଦେଶ୍ୟେ ତିଳ ତର୍ପଣ କିମ୍ବା ଅପର ବ୍ୟକ୍ତିଙ୍କର ନାମ ଉଚ୍ଚାରଣ, ସ୍ୱର୍ଗରେ ଥିଲେ ବା ନରକରେ ପିତୃଗଣ ସେହି କାଳେ ବ୍ରହ୍ମ ଲୋକେ କରନ୍ତି ଗମନ। ଏହି ସମୟରେ ବ୍ରହ୍ମ ଲୋକଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ଗମନ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଏ ଯେଉଁ ବେଶ କଥା ଆସେ, ନିଶ୍ଚିତ ଭାବରେ ଗଜ ଉଦ୍ଧାର ବେଶ ଅନୁଷ୍ଠିତ କଥା ଯେତେବେଳେ ଆଜ୍ଞା ଏଇ ବେଶ ଆଧାର ଭାଗବତର ତତ୍ତ୍ୱ ଅନୁସାରେ, ଭାଗବତର ତତ୍ତ୍ୱ ଅନୁସାରେ ଏଇ ବେଶକୁ ମଧ୍ୟ କରାଯାଉଛି। ଏଇ ବେଶକୁ ମଧ୍ୟ କେଉଁ ଅନାଦି କାଳରୁ ହେଇ ଆସୁଛି। ଯେତେ ପ୍ରକାର ବିଗ୍ରହମାନଙ୍କର ବସ୍ତ୍ର ମଧ୍ୟ ପରିଧାନ କରନ୍ତି, ପୁଷ୍ପ ମଧ୍ୟ ପରିଧାନ କରନ୍ତି। ସେତେବେଳେ ଗୋଟିଏ କଥା ରହିଛି, ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶ ଖୁଣ୍ଟିଆ ତଳେ ରଖି ଏକୁଆର କେ ଦେଖି ନୀଳାଦ୍ରି କେଶ ରିମଣନ୍ତି। ଖୁଣ୍ଟିଆ ରହିଥିବେ, ଚାଙ୍ଗଡ଼ା ମେକାପ ରହିଥିବେ, ସମସ୍ତ ସେବକ ମହାପ୍ରଭୁଙ୍କର ସେବାରେ ଲାଗି ରହିଥିବେ ଆଜ୍ଞା। ଯେତେବେଳେ ସେବାରେ ଲାଗି ରହିଥିବେ ମହାପ୍ରଭୁଙ୍କର ସେଇ ସେବା ହିଁ ହୋଇଥାଏ। ଗଜରାଜ ପ୍ରାର୍ଥନା ଶୁଣି ମହାପ୍ରଭୁ ଏ ସମସ୍ତ ପ୍ରକାରର ଦର୍ଶନ ତ ଦେଇଥିଲେ। ବେଶ ରହସ୍ୟ ପୁସ୍ତକରେ ଉଲ୍ଲେଖ ରହିଛି ଯେ ଭୌମ ବଂଶର ରାଣୀ ବକୁଳ ମହାଦେବୀ ଏହି ବେଶର ପ୍ରଥମ ପ୍ରଚଳନ କରାଇଥିଲେ। ତତ୍ପରେ ଅନେକ ବର୍ଷ ଧରି କେତେକ ଅନିବାର୍ଯ୍ୟ କାରଣବଶତଃ ଏହା ବନ୍ଦ ରହି ହୋଇଥିଲା। 1575 ରେ ଗଜପତି ରାମଚନ୍ଦ୍ର ଦେବ ଠାକୁରଙ୍କର ଗଜ ଉଦ୍ଧାର ବେଶ ପୁନଶ୍ଚ ପ୍ରଚଳନ କରିଥିଲେ। କିଛି ବର୍ଷ ଧରି ପୁରୀର ରାଣୀ ସାହେବ ଏହି ବେଶ କରାଇ ଆସୁଥିଲେ। ଶ୍ରୀମନ୍ଦିରର ସତ୍ୱଲିପି ପ୍ରକାଶରେ ଏ ବେଶର ବାସୁଦେବ ବାବାଜୀ କରାଇଥିଲେ ବୋଲି ମଧ୍ୟ କଥା ଆସେ। ତାପରେ 1977 ମସିହାରୁ ଏଇ ଟ୍ରଷ୍ଟି ଠାକୁରଙ୍କର ବେଶ ସାମଗ୍ରୀ ଭୋଗ ଖର୍ଚ୍ଚ ବନ୍ଦ କରିଦେବାରୁ ସେହି ବର୍ଷ ଶ୍ରୀମନ୍ଦିର ମିଳିତ ଅନ୍ନଦାନ କମିଟି ପକ୍ଷରୁ ବେଶର ସମସ୍ତ ଖର୍ଚ୍ଚ ବହନ କରାଯାଉ ମହାପ୍ରଭୁଙ୍କର ଠାକୁରଙ୍କର ଗଜ ଉଦ୍ଧାର ବେଶ ଅନୁଷ୍ଠିତ ହୋଇଥିଲା। ତତ୍ପରେ 1979 ମସିହାରେ ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଶ୍ରୀମତୀ ଇଲା ପଣ୍ଡା ଏହି ବେଶ ନିମନ୍ତେ 1,41,000 ଟଙ୍କା ଶ୍ରୀମନ୍ଦିର ପାଣ୍ଠିକୁ ଦାନ କରିବା ପରଠାରୁ ପ୍ରତିବର୍ଷ ତତ ଉପଲବ୍ଧି ଗଚ୍ଛିତ ଅର୍ଥରେ ସୁଧରେ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ ସମ୍ପାଦିତ ହେଇ ଆସୁଛି। ଏ କେଉଁ କଥା? ମାଘ ମାସ ଦିନ ଶ୍ରୀଜୀଉଙ୍କର ମଧ୍ୟାହ୍ନ ଧୂପ ସରି ମଇଲମ ହେବା ପରେ ପରେ ମହାପ୍ରଭୁଙ୍କର ଏହି ବେଶ ଆଜି ମଧ୍ୟ ସେଇଭଳି ଭାବରେ ପ୍ରାୟତଃ ମହାପ୍ରଭୁଙ୍କର ଏହି ବେଶ ଆଜି ଆରମ୍ଭ ହୋଇଯାଇପାରେ। 4ଟା 5ଟା ବେଳକୁ ମଧ୍ୟ ପ୍ରାୟତଃ, କାହିଁକିନା ଦ୍ୱିପହର ଧୂପ କଥା ରହିଛି, ଦ୍ୱିତୀୟ ଭୋଗ ମଣ୍ଡପ କଥା ରହିଛି, କାହିଁକିନା ନୀତି ତ ମହାପ୍ରଭୁଙ୍କର ସଅଳ ଚାଲୁଛି। ଏବେ ମଧ୍ୟ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ସରିଲାଣି, ସକାଳ ଧୂପ ପାଇଁ ପ୍ରସ୍ତୁତି ଚାଲିଛି, କାହିଁକିନା ଜଗମୋହନର ଯେହେତୁ ନିର୍ମାଣ କାର୍ଯ୍ୟ ଚାଲିବାର ଯେଉଁ କଥା ରହିଛି, ସେଥିପାଇଁ ମହାପ୍ରଭୁଙ୍କର ମଧ୍ୟ ଆଜି ବେଶ ମଧ୍ୟ ସଅଳ ହେଇପାରେ। କିଏ ବା କହିପାରିବ ତାଙ୍କର ଲୀଳା? ତାଙ୍କ ଲୀଳାକୁ ବ୍ରହ୍ମାଦି ଦେବତାମାନେ ଜାଣିନାହାନ୍ତି, ଆମେ ବା କ'ଣ ଜାଣିବା? ଆମେ ତ ଛାର ମନୁଷ୍ୟ। ଏ ମହାପ୍ରଭୁଙ୍କର ଲୀଳାକୁ, ତାଙ୍କର ଲୀଳା ବିଚିତ୍ର, ତାଙ୍କର ସବୁକିଛି ବିଚିତ୍ର ଆଜ୍ଞା, ବିଚିତ୍ର କର୍ମା ସିଏ। ସେଥିପାଇଁ ମହାପ୍ରଭୁଙ୍କୁ ଡାକିବା, ମହାପ୍ରଭୁ ଯାହା ତାଙ୍କର ଆଦେଶ ଥିବ ନିଶ୍ଚିତ ଭାବରେ ଆମକୁ ଯଦି ଦର୍ଶନ ଦେବାର ଇଚ୍ଛା ଥିବ, ଯେଉଁ କୌଣସି ବାଟରେ ମଧ୍ୟ ମହାପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ। ସେଭଳି ଭାବର ସହିତ ସେ ଭାବକୁ ଆମ ଭିତରେ ସଦାସର୍ବଦା ରହୁ, ଏଇ ଭାବନା କରିବା ଦରକାର। ମହାପ୍ରଭୁ ଏଇ ଭାବ ଦିଅ ମହାବାହୁ। ସେଥିପାଇଁ ମହାପ୍ରଭୁ ଆପଣ ସଦାସର୍ବଦା ଏଇ ଭାବ ଦେଇଥାନ୍ତୁ ଯେ କି ମହାପ୍ରଭୁ ଆପଣଙ୍କର ନାମକୁ ଗୁଣାନୁକୀର୍ତ୍ତନ କରୁଥାଏ, ଆପଣଙ୍କର ନାମକୁ ଭଜନ କରୁଥାଏ, ଆପଣଙ୍କ ନାମକୁ ସ୍ମରଣ କରୁଥାଏ, ଆଉ ଆପଣଙ୍କର ନାମକୁ ସଦାସର୍ବଦା ଏ ମୁଖାରବିନ୍ଦରେ ଉଚ୍ଚାରଣ କରୁଥାଏ। ଆଉ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ଦ୍ୱାରା ସମସ୍ତ ପାପ ଖଣ୍ଡିତ ହୋଇଯାଇଥାଏ। ଯେପରି ଭାବରେ ଆମେ କିଛି ଖାଇଲା ମାତ୍ରକେ ଆମେ ଭୋକ ସମ୍ପୂର୍ଣ୍ଣ ଭାବରେ ଭୋକ ଆଉ ରହେ ନାହିଁ, ଭୋକ ସମ୍ପୂର୍ଣ୍ଣ ଭାବରେ ନିବାରଣ ହୋଇଯାଇଥାଏ। କ୍ଷୁଧା ନିବାରଣ ପାଇଁ ସେ ଆମକୁ କିଛି ଦରକାର ଖାଦ୍ୟ। ସେଭଳି ଭାବରେ ଆମ ଭିତରେ ଥିବା ସମସ୍ତ ପ୍ରକାରର ପାପକୁ ନଷ୍ଟ କରିବା ପାଇଁ, ରୋଗକୁ ନାଶ କରିବା ପାଇଁ ଯେପରି ଭାବରେ ଔଷଧ ଦରକାର, ସେଭଳି ଭାବରେ ମହାପ୍ରଭୁଙ୍କର ଆମ ଏ ଶରୀର ଭିତରେ ସମସ୍ତ ପ୍ରକାର ପାପକୁ ନାଶ କରିବା ପାଇଁ ମହାପ୍ରଭୁଙ୍କର ନାମ ହିଁ ଦରକାର। ସେଥିପାଇଁ ନାମ, ହରି ନାମ, ହରେ ନାମ, ହରେ ନାମୈବ କେବଳಂ କଳୌ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଆଉ କିଛି ନାହିଁ ଗତି, କେବଳ ମହାପ୍ରଭୁଙ୍କର ନାମ ହିଁ ସଦା ସର୍ବଦା ଉଚ୍ଚାରଣ କରନ୍ତୁ। ମହାପ୍ରଭୁଙ୍କର ନାମ ଉଚ୍ଚାରଣ କଲେ ସମସ୍ତ ପ୍ରକାରର ଦୁଃଖ ଦାରିଦ୍ରତା ସମ୍ପୂର୍ଣ୍ଣ ଭାବରେ ଘୁଞ୍ଚିଯାଏ। ସେଥିପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ତାପରେ ପରେ ମହାପ୍ରଭୁଙ୍କର ଦର୍ଶନ ସହିତ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।